ଆଜି ମୁଁ ଆପଣଙ୍କୁ ଗୋଟେ ସୁନ୍ଦରଗଡ଼ ଜିଲ୍ଲାର ଆଙ୍ଗରପାଲି ବ୍ଲକ ଅନ୍ତର୍ଗତ ଉଜ୍ଜ୍ୱଳପୁର ଗ୍ରାମର ଏକ ଭିନ୍ନ ଚିତ୍ର ଆପଣଙ୍କୁ ଦେଖାଇବି। ଦେଖାବାର କାରଣ ଏଇଟା ଯେ ଆପଣ ଦେଖୁନ୍, ଉଜ୍ଜ୍ୱଳପୁର ଛକଟା ଆପଣ ଯଦି ପଶ୍ଚିମ ଆଡ଼େ ଯିବେ ଡାଇରେକ୍ଟ MCL, ଆପଣ ଯଦି ଇଆଡ଼େ ଇ ସାଇଡ଼୍ରେ ଯିବେ NTPC Darlipali, Jharsuguda, ଇଆଡ଼େ ଯିବେ ହେଲେ ଆପଣ ସୁନ୍ଦରଗଡ଼। ଏଇଟା ମେନ୍ ଛକ। ଇ ଛକରେ ଦେଖୁନ୍ ଏତ୍କି ଅସୁବିଧା ଯେ ଦୁଇ ଦୁଇଟା ରେଷ୍ଟ ହାଉସ୍ ଅଛେ, ସଫା ସୁତୁରା ନିନ। ଇନେ ରାସ୍ତା ଚଉଡ଼ା କରବାର୍ ଲାଗି ବ୍ୟବସ୍ଥା କରାଲା, ଦୁଇଟା ଗଛ ଲାଗି, ସେ ଗଛ ଲାଗି ଅଟକିକିରି ରହିଛେ। ଆଉ ଗୋଟେ ମାନେ ବହୁତ ବଡ଼ ସମସ୍ୟାଟେ ମହିଳାମାନଙ୍କର ଲାଗି, ଆମେ ଖାସ୍ କରିକିରି ଇନେ ସବୁବେଳେ ଘଣ୍ଟା ଘଣ୍ଟା ଜଗୁଛନ୍। ଆଉ ଏଇଟା ଗୋଟେ ସମସ୍ୟା ଏଇଟା ଯେ ଗୋଟେ ପବ୍ଲିକ୍ ଟଏଲେଟ୍ର ଯଦି ରହେତା, ଶୌଚାଳୟର ଗୋଟେ ବ୍ୟବସ୍ଥା ଥିତା, ତ ସେ ମା' ମାନକେ ବହେନ ମାନକେ ଅସୁବିଧା ନି ହେତା। ଆସୁନ୍, ଆମର କିଛି ଅଛନ୍, ସେମାନଙ୍କୁ ପଚରାମା ଯେ ଇନେ କାଣା କାଣା ଅସୁବିଧା ହଉଛେ। ଆପଣ ଆସୁନ୍ ଶୁଣମା। ମ୍ୟାଡ଼ାମ୍, ଆପଣ କେନୁ ଆସିଥିଲେ?
ଆମେ ଦଲିପାଲିରୁ ଆସିଛୁ।
ଏଇନା କାଣା ଅସୁବିଧା ଅଛି ଆପଣଙ୍କୁ ଲାଗୁଛେ?
ଏଇନା ଶୌଚାଳୟ ଗୋଟେ ହେବାର କଥା ଲେଡ଼ିଜ୍ ମାନଙ୍କର ଲାଗି।
ହଁ, ଠିକ୍ ଅଛି, ଆଜ ଜଣକେ ପଚରାମା।
ମୋର୍ ନାଁ ପୁଷ୍ପା ଭଇଁସା, ମୁଇଁ ଝାରଗାଁନୁ କହୁଛେଁ। ଆଉ ଆମେ ଏଇ ରେଷ୍ଟୁରାଣ୍ଟ ଯେନ୍ ବସୁଁ ଯେ ବହୁତ ହି ବାଟେ ବି କଚରା ଏରା ପଡ଼ିଛେ, ଆଉ ଲେଡ଼ିଜ୍ ମାନେ ବହୁତ ଅସୁବିଧା ହଉଛନ୍। ଆଉ ଆମକେ ଯେନ୍ତା ବି ଜରୁରୀ ଏ, ଆମକେ ଶୌଚାଳୟ ଗୁଟେ ଦରକାର।
ତ ଦେଖୁନ୍, ଇନେ ଗୋଟେ ଆମର ସୁନ୍ଦରଗଡ଼ ଜିଲ୍ଲା ଯେହେତୁ ଗୋଟେ DMF area, ଇନେ ହଜାର ହଜାର କୋଟି ଟଙ୍କା ଇନେ ଖାଲି ପଡ଼ିକିରି ରହିଛେ ଜଙ୍ଗଲ ଭିତରେ। ଆପଣମାନେ ଦେଖୁନ୍, ସେନେ କଚରା ଫିକବାର୍ ଲାଗି ସେନେ ହଜାର ହଜାର ଲାଖ ଲାଖ ଟଙ୍କା ଦେଇକିରି ସେନେ ବ୍ୟବସ୍ଥା କରାଯାଇଛି, କିନ୍ତୁ ଇନେ ଗୋଟେ ଯେନ୍ଟା ଜରୁରୀ ଜିନିଷ ତାର୍ ଲାଗି ପ୍ରଶାସନ ନା ଏଠି ଲୋକ ପ୍ରତିନିଧି କାହାରି ନଜରରେ ନି ଦିଶବା। ଆସୁନ୍ ଦେଖମା କାଣା କରିପାରବେ ଜିଲ୍ଲା ପ୍ରଶାସନ ଆଉ ଲୋକ ପ୍ରତିନିଧି।